ଆରମ୍ଭ ଇଏ ହେବ ପ୍ରବାସୀ ଭାରତୀୟ ମହାକୁମ୍ଭ। ଏଥିନେଇ ସମସ୍ତ ପ୍ରକାର ପ୍ରସ୍ତୁତି। ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଇଏ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, 3 ଦିନ ଧରି ଯେତେବେଳେ କି ଚାଲିବ, ସମସ୍ତଙ୍କର ନଜର ରାଜଧାନୀ ଭୁବନେଶ୍ୱର ଉପରେ। ଜନତା ମଇଦାନରେ ଚାଲିବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଆଉ ଏଥିପାଇଁ 70 ଦେଶରୁ ଓଡ଼ିଶାରେ ପହଞ୍ଚିଲେଣି 4000ରୁ ଅଧିକ ପ୍ରବାସୀ। ଆଜି ଯୁବ ପ୍ରବାସୀ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ସରୋଜ, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠି ମାହୋଲ, ପୁରା ବ୍ୟବସ୍ଥାକୁ, ଆଜିର ସବୁ କଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କଣ ସୂଚନା ରହୁଛି ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ସମୟ ପହଞ୍ଚି ଯାଇଛି ଏବଂ ସବୁଠୁ ବଡ଼ ଭାଗ୍ୟ ଏବଂ ଗୌରବର କଥା ଏଇଆ ଯେ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରିବାର ସୁଯୋଗ ମିଳିଛି ଏବଂ ସେ ସୁଯୋଗକୁ ମଧ୍ୟ ଓଡ଼ିଶା ହାତଛଡ଼ା କରିବାକୁ ଚାହୁଁନାହିଁ। ଯେମିତି ପାଖାପାଖି 4000ରୁ ଉର୍ଦ୍ଧ୍ୱ ଅତିଥି ଆସିବେ, ସେମାନଙ୍କୁ ଆତିଥ୍ୟତା ପ୍ରଦାନରେ କୌଣସି ବି କମି ନ ରହିବ, ସବୁ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେ ଦୃଷ୍ଟିରୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ହୋଇଛି। ଆମେ ବର୍ତ୍ତମାନ ଜନତା ମଇଦାନର ଯେଉଁ ଗେଟ୍ ରହିଛି, ଯେଉଁ ଡେଲିଗେଟ୍ ମାନେ ଏଣ୍ଟ୍ରି କରିବେ, ଆମେ ସେ ଗେଟ୍ ସମ୍ମୁଖରେ ଅଛୁ। ବର୍ତ୍ତମାନ ସମୟରେ ଯେହେତୁ 10ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ଅଳ୍ପ ସମୟ ଭିତରେ ଡେଲିଗେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରବାସୀ ଅଛନ୍ତି, ଧୀରେ ଧୀରେ ଆସିବା ବର୍ତ୍ତମାନ ସମୟରେ ଆରମ୍ଭ କରୁଛନ୍ତି। କାରଣ ଆଜି ହେଉଛି ଯୁବ ପ୍ରବାସୀ ଦିବସ, ଆଜିର ଦିନଟିକୁ ପାଳନ କରାଯାଉଛି ଏବଂ ସେଥି ଦୃଷ୍ଟିରୁ ଆଜି ଯେଉଁମାନେ ଯୁବ ପ୍ରବାସୀମାନେ ଅଛନ୍ତି, ପାଖାପାଖି ଯେଉଁ କୁହାଯାଉଛି କି ଯେଉଁ 3 ଦିନିଆ ସମ୍ମିଳନୀ ହେବ, ଏଥିରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ ମାନେ ଯୋଗଦେବେ, ପ୍ରବାସୀ ଭାରତୀୟମାନେ ଯୋଗଦେବେ। ଏବଂ ଏହା ସବୁଠୁ ବଡ଼ କଥା ରହୁଛି ଯେ ପାଖାପାଖି 60ଟି ଦେଶର ଯେଉଁ ରହିଛି ପ୍ରବାସୀମାନେ ଯେଉଁ ରହୁଛନ୍ତି, ସେମାନେ ସମସ୍ତେ ଆସି ଏହି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଗୋଟିଏ ଛାତ ତଳେ ଏକାଠି ହେବାର ସୁଯୋଗ ମିଳିବ ଏବଂ ବିଶେଷ କରି ଯୁବ ପ୍ରବାସୀମାନେ କିଭଳି ଓଡ଼ିଶା ପ୍ରତି ଆକର୍ଷିତ ହେବେ ସେ ଦିଗରେ ଆଜି ଏକ ସେସନ୍ ମଧ୍ୟ ଅଛି, ଆଲୋଚନା ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ ଯୁବ ପ୍ରବାସୀମାନଙ୍କ ସହିତ ମଧ୍ୟ ଆଜି ମଧ୍ୟ ଯେତେବେଳେ ସମ୍ମିଳନୀ ପରେ ଗୋଟେ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରିବେ। କାରଣ ଓଡ଼ିଶାରେ ଅପାର ସମ୍ଭାବନା, ସବୁ ଦିଗକୁ ଗୁରୁତ୍ୱ ଅଛି ଏବଂ ଅଧିକରୁ ଅଧିକ ପୁଞ୍ଜି ନିବେଶ କିଭଳି ଓଡ଼ିଶାରେ ହେଇପାରିବ ସେ କଥା ମଧ୍ୟ ଯୁବ ଉଦ୍ୟୋଗ ପ୍ରବାସୀମାନଙ୍କୁ ମଧ୍ୟ ବୁଝେଇବେ ରାଜ୍ୟ ସରକାର। ଏବଂ ବିଶେଷ କରି ଓଡ଼ିଶାରେ କେମିତି ଯୁବକମାନେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବେ ଏବଂ ଓଡ଼ିଶାରେ ଯେହେତୁ ଦେଖିବେ ଖଣି ପାଣି ସବୁ ସୁବିଧା ଅଛି ଏବଂ ଓଡ଼ିଶା ସରକାର କ'ଣ କ'ଣ ସବୁ ଯୋଗାଇ ଦେବେ ସେ କଥା ମଧ୍ୟ ଓଡ଼ିଶା ସରକାର ରଖିବେ। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ଆଜିର ଦିନଟିକୁ ଯେହେତୁ ଯୁବ ପ୍ରବାସୀ ଦିବସ ରୂପେ ପାଳନ କରାଯାଉଛି ଏବଂ ସବୁ ଦିଗକୁ ନେଇକି ଆଜି ମଧ୍ୟ ପୁରାପୁରି ଗୁରୁତ୍ୱ ରହିଛି। ଏବଂ ଯେହେତୁ ଆଜି ମଧ୍ୟ ଦେଖିବେ, ଯଦି ବା ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟା 8ଟାରେ ଆସୁଛନ୍ତି, ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହି ଯୁବ ପ୍ରବାସୀ ଦିବସକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଆଜିର ଦିନଟିକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିଆଯାଇଛି। ଯୁବକମାନଙ୍କୁ ନେଇକି ପ୍ରବାସୀ ଦିବସ ପାଳନ ହେଉଛି ଏବଂ ଯେଉଁ ଯୁବକମାନେ ବିଭିନ୍ନ ଦେଶରେ ଯାଇ ରହୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର କଳା ସଂସ୍କୃତି ସେ ବିଷୟରେ କେମିତି ଯେଉଁ ପ୍ରବାସୀମାନେ ଆସୁଛନ୍ତି ତା ଜାଣିବେ, ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତ ସେ ଦୃଷ୍ଟିରୁ କୁହାଯାଉଛି ଯେହେତୁ ଆଉ ଅଳ୍ପ ସମୟ ଭିତରେ ହିଁ ଡେଲିଗେଟ୍ସ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଅଛନ୍ତି ଧୀରେ ଧୀରେ ଏଣ୍ଟ୍ରି କରିବେ, ତ ତା ପୂର୍ବରୁ ହିଁ ପୁରାପୁରି ପ୍ରସ୍ତୁତି ଜୋରଦାର ଚେକିଂ କରାଯାଉଛି। ଇଏ ହେଉଛି ଗେଟ୍ ସମ୍ମୁଖର ଦୃଶ୍ୟ। ପୋଲିସ ଛାଉଣି କରି ରଖାଯାଇଛି ଏବଂ ପ୍ରତି ଗେଟ୍ରେ ଜୋରଦାର ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନଙ୍କୁ ଏଣ୍ଟ୍ରି କରାଯାଉଛି ଆଉ ପ୍ରତିଟି ଚେକିଂ ଗୁରୁତ୍ୱର ସହ ନିଆଯାଇଛି ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ କରାଯିବ ଏବଂ ସେ ଦୃଷ୍ଟିରୁ ଗେଟ୍ ସମ୍ମୁଖରେ ପୁରାପୁରି ପୋଲିସର ଛାଉଣି କରାଯାଇଛି। ଏବଂ ସମୟ ଯେହେତୁ ପାଖେଇ ଆସିଲାଣି, ପାଖାପାଖି 8ଟା ପରଠାରୁ ଧୀରେ ଧୀରେ ପ୍ରବାସୀମାନେ ଭିତରକୁ ଏଣ୍ଟ୍ରି କରିବାର ସୁବିଧା ମିଳିବ ଏବଂ ଧୀରେ ଧୀରେ ପ୍ରବେଶ କରିବେ। ତ ସେ ଦୃଷ୍ଟିରୁ ତା ପୂର୍ବରୁ ହିଁ ଗୋଟେ ପ୍ରକାର ପୁରାପୁରି ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏବଂ ଯେହେତୁ ଆଜିର ଯଦି କୁହାଯାଇପାରିବ ପାଖାପାଖି 10ଟା ସମୟରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ କାର୍ଯ୍ୟକ୍ରମରେ ଏବଂ ନିଜ ଉଦ୍ବୋଧନ ରଖିବେ ପ୍ରବାସୀମାନଙ୍କ ସାମ୍ନାରେ। ତ ତା ପୂର୍ବରୁ ପୁରାପୁରି ଆପଣ ଦେଖିପାରୁଥିବେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ଯେଉଁ ଗେଟ୍ ରହିଛି, ଗେଟ୍ ପାଖରେ ହିଁ ପୁରାପୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଏବଂ ଯେଉଁମାନେ ଧୀରେ ଧୀରେ ପ୍ରବାସୀ ଯେହେତୁ ପ୍ରବେଶ କରୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ହିଁ କୁହାଯାଇପାରୁଛି ଯେ ଧୀରେ ଧୀରେ ମାହୋଲ ମଧ୍ୟ ଟିକେ ସରଗରମ ରହିବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଆଜିର ଦିନଟି ଯୁବ ପ୍ରବାସୀମାନଙ୍କ ପାଇଁ ଉତ୍ସର୍ଗ ହୋଇଥିବାରୁ ଯୁବ ପ୍ରବାସୀମାନେ କିଭଳି ଅଧିକରୁ ଅଧିକ ଓଡ଼ିଶାକୁ ଫୋକସ୍ କରିବେ, ପୁଞ୍ଜିନିବେଶ କରିବେ, ସେ ଦିଗକୁ ନେଇ ମଧ୍ୟ ଆଜି ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ସେସନ୍ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ କରିବାର ମଧ୍ୟ ସମ୍ଭାବନା ରହିଛି। ପ୍ରିୟଙ୍କା।
ବିଲକୁଲ, ଏଇ ତ ଆପଣ ପୁରା କାର୍ଯ୍ୟକ୍ରମ କ'ଣ ସବୁ ରହିଛି ତାକୁ ନେଇ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ଯେଉଁ ଗେଟ୍ ଦେଇ ସେମାନେ ଯିବେ, କିଭଳି ଭାବେ ଚେକିଂ କରାଯିବ, ତାର ବ୍ୟବସ୍ଥା କ'ଣ କରାଯାଇଛି। ସରୋଜ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣ ପୁଣି ଆପଣଙ୍କ ନିକଟକୁ ଫେରିବି। କିନ୍ତୁ ଯେଭଳି ଭାବେ କୁହାଯାଇଛି, ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ ସେମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ କଥା କୁହନ୍ତୁ, ବିଭିନ୍ନ ମନ୍ଦିର, ଏସବୁ ମଧ୍ୟ ସେମାନେ ବୁଲିବାର କାର୍ଯ୍ୟକ୍ରମ ରହିଛି, ଦର୍ଶନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ଲିଙ୍ଗରାଜ ମନ୍ଦିର ପରିସରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପଇ ମଧ୍ୟ ରହୁଛନ୍ତି ସିନିୟର ରିପୋର୍ଟର। ଅଧିକ ସୂଚନା ପାଇଁ ଦ୍ୟୁତି, ଯେତେବେଳେ କି କୁହାଯାଇଛି ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଯେତେବେଳେ କି ଆସୁଛନ୍ତି ପ୍ରବାସୀ ଭାରତୀୟ ଏବଂ ଏ ଦିବସରେ ମଧ୍ୟ ସେମାନେ ସାମିଲ ହେବେ, କାର୍ଯ୍ୟକ୍ରମ ତ ଆଜି ରହିଛି, ଆରମ୍ଭ ହେବ, କିନ୍ତୁ ମନ୍ଦିର ଗୁଡ଼ିକ ଯେତେବେଳେ କି ସେମାନେ ପରିଦର୍ଶନ କରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ ବଢ଼ିଆ ବନ୍ଦୋବସ୍ତ କରାଯାଇଛି ପ୍ରବାସୀ ଭାରତୀୟମାନଙ୍କ ପାଇଁ। ଯେଉଁମାନେ ଏଠିକି ଆସିବେ ତାଙ୍କ ପାଇଁ ପ୍ରଥମେ ପିବିଡି ଡେଲିଗେଟ୍ ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ଏ ହେଲ୍ପ ଡେସ୍କରେ କ'ଣ ହେବ, ଯଦି କୌଣସି ଡେଲିଗେଟ୍ ଆସିକି ଏଠି ପହଞ୍ଚୁଛନ୍ତି, 2 କିମ୍ବା 3 ଜଣ ଏକାଥରେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ଜଣେ ଗାଇଡ୍ ଦିଆଯିବ। ତା ସହିତ ବ୍ରୋଚର ଅଛି, ପୁରା ମନ୍ଦିରକୁ ବୁଝିବା ପାଇଁ ମଧ୍ୟ ଗାଇଡ୍ ଯିଏ ରହିବେ ତାଙ୍କୁ ଲିଙ୍ଗରାଜ ମନ୍ଦିର ତା ସହିତ ଅନନ୍ତ ବାସୁଦେବ ମନ୍ଦିର ଏକାଥରେ ବୁଲେଇବାକୁ ନେବେ। ଏବଂ ଏଇଭଳି ଭାବରେ ଆଜି ସେମାନେ ଯାହା ଟାର୍ଗେଟ ରଖିଛନ୍ତି, ତାଙ୍କ ପାଖରେ ଲିଷ୍ଟ ଅଛି ଯେ 80 ଜଣ ପାଖାପାଖି ଡେଲିଗେଟ୍ସ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ଏଠି ଆମେ ଦେଖାଇଛନ୍ତି ଯେ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ୟାର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣରେ ପରିବର୍ତ୍ତନ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଟିକେ ଏ ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ, ବ୍ୟୁଟିଫିକେସନ୍ କିଛି ଦିନ ହେଲା ସମ୍ପୂର୍ଣ୍ଣ ଭାବେ ଏ ଭାଗଟି କମ୍ପ୍ଲିଟ୍ ହେଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏଠି ବିଏମ୍ସି ତରଫରୁ ଯେଉଁ ସ୍ୱଚ୍ଛତା ଅଭିଯାନ, ଏଠି ଯେମିତି ମାଛି ମଶା ବିଲକୁଲ ବି ନ ହେବେ ତାକୁ ନେଇକରି ବର୍ତ୍ତମାନ ଏଠି ପୁରା ଔଷଧ ସିଞ୍ଚନ କରାଯାଉଛି। ଅନ୍ୟପଟେ ଦେଖିବା ଯେଉଁ ସଫେଇ ଗାଡ଼ି ରହିଛି ତାକୁ ମଧ୍ୟ ଏଠି ରଖାଯାଇଛି। ତ ଏଭଳି ଭାବରେ ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ରହିଛି। ଆଉ ପୁରା ମନ୍ଦିରକୁ ଫୁଲରେ ସାଜସଜ୍ଜା କରାଯାଇଛି। ମନ୍ଦିର ବାହାରୁ ଅତି ସୁନ୍ଦର ଏବଂ ପୋଲିସର ବନ୍ଦୋବସ୍ତ ମଧ୍ୟ ଏଠି ରଖାଯାଇଛି।
ଓକେ ଦ୍ୟୁତି, ମୁଁ ଆପଣଙ୍କ ନିକଟକୁ ପୁଣି ଫେରୁଛି।
ତ।
ଆମେ ମଧ୍ୟ ଦେଖିବା ଆହୁରି ମଧ୍ୟ ପ୍ରସ୍ତୁତି, କିନ୍ତୁ ପ୍ରଶାନ୍ତ ମଧ୍ୟ ଯୋଡ଼ି ରହିଛନ୍ତି ଜନତା ମଇଦାନରୁ, ସିଧାସଳଖ ଉପସ୍ଥିତ ରହିଛନ୍ତି ସେଠାରେ। ପ୍ରଶାନ୍ତ, ନିହାତି ଭାବେ ଆପଣ ପୂର୍ବରୁ ଦେଖାଉଥିଲେ ଯେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକୁ ନେଇ ପ୍ରଶାନ୍ତ ଆପଣ କ'ଣ ସୂଚନା ଦେବେ ଏବଂ କ'ଣ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅନେକ ଗୁଡ଼ିଏ ଯେଉଁ ପ୍ୟାଭିଲନ୍ ରହିଛି ଏବଂ ସବୁଠୁ ଓଡ଼ିଶା ପ୍ୟାଭିଲନ୍ ଗୋଟେ ରହିଛି ଏବଂ ତା ସହିତ ଅନେକ ଗୁଡ଼ିଏ ପ୍ୟାଭିଲନ୍ ଏଠି ଦେଖନ୍ତୁ ରାମକଥା ଲିଭିଂ ଟ୍ରାଡିସନ୍ସ ମଧ୍ୟ ରହିଛି। ଆ ଭିତରେ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ପ୍ୟାଭିଲନ୍କୁ ଏଠି କରାଯାଇଛି। ରାମକଥା ଲିଭିଂ ଟ୍ରାଡିସନ୍ ଯେଉଁ ପ୍ୟାଭିଲନ୍ ରହିଛି, ସେ ପ୍ୟାଭିଲନ୍ ଭିତରେ କିଭଳି ଭାବରେ ରଖାଯାଇଛି ଆପଣ ଦୃଶ୍ୟ ଆପଣ ଦେଖୁଥିବେ। ଆପଣ ଏକ୍ସକ୍ଲୁସିଭ୍ ବୋଲି ଆମେ କହିପାରିବା, ପୁରା ଏକ୍ସକ୍ଲୁସିଭ୍ ଦୃଶ୍ୟ ଏବଂ ରାମଙ୍କ କଥାରୁ ଏଠୁ ଆରମ୍ଭ କରାଯାଇଛି, ପୌରାଣିକ କଥାବସ୍ତୁକୁ ନେଇକି କରାଯାଇଛି ରାମଙ୍କ କଥାରୁ। ଏବଂ ପ୍ରଥମେ ପ୍ରବେଶ କରିବା ସମୟରୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏଠି ରହିଛନ୍ତି। ଆପଣ ଦେଖୁଛନ୍ତି ପୁରା ପ୍ରବେଶ ପଥର ଦୃଶ୍ୟ, ଯାହା ଏକ୍ସକ୍ଲୁସିଭଲି ଆମେ କହୁଛେ କେବଳ ନ୍ୟୁଜ୍ 7ରେ ବର୍ତ୍ତମାନ ରାମ କଥା ବା ରାମାୟଣ ଲିଭିଂ ଟ୍ରାଡିସନ୍ ଯେଉଁ ରହିଛି ତାକୁ ଆମେ ଦେଖାଇବାକୁ ଚାହୁଁଛେ। ପୁରା ପ୍ରସ୍ତୁତି ଦ୍ୱାରଦେଶରୁ ଆରମ୍ଭ ହୋଇଛି ଏବଂ ଏପଟେ ଆପଣ ଦେଖନ୍ତୁ ଯେ ରାମଙ୍କ କଥାରୁ କିଭଳି ଭାବରେ ଏଠି ସବୁ ସାଜସଜ୍ଜା କରାଯାଇଛି, ଆପଣ ସିଧାସଳଖ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ରାମ କଥା ଜୀବନୀ କିଭଳି ଭାବରେ ଏଠି ପ୍ରଦର୍ଶନ କରାଯାଇଛି, ଯାହା ସାରା ବିଶ୍ୱରୁ ଯେଉଁ ଓଡ଼ିଆ ଆସିବେ, ସେ ବିଶ୍ୱରୁ ଆସିଥିବା ଓଡ଼ିଆମାନଙ୍କ ପାଇଁ, ଯେଉଁ ବିଶ୍ୱରୁ ପ୍ରବାସୀମାନେ ଆସିବେ, ଓଡ଼ିଆ ତ ଆସିବେ, ତା ସହିତ ଅନ୍ୟ ପ୍ରବାସୀମାନେ ଯେତେବେଳେ ଆସୁଛନ୍ତି ଭାରତୀୟମାନେ ସାରା ବିଶ୍ୱରୁ, ଏବଂ ସେମାନେ ଏଠି ରାମ କଥାକୁ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଇଛି, ରାମଙ୍କର ଜୀବନୀକୁ ନେଇକି ପ୍ରଦର୍ଶନ କରାଯାଇଛି, ତାକୁ ଦେଖିପାରିବେ। ସିଧାସଳଖ ଲଙ୍ଗସଟ୍ ଦେଖାଇବାକୁ ଚାହିଁବି ଏଠି କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଯେ କିଭଳି ଭାବରେ ଏଠି ପ୍ରଦର୍ଶନ ରହିଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଏଇଥିପାଇଁ କହୁଛେ, ଆପଣ ଦେଖନ୍ତୁ ଯେ ପ୍ରଥମ କରିକି ପ୍ୟାଭିଲନ୍ ଭିତରୁ ଏ ଦୃଶ୍ୟକୁ ଆମେ ଦେଖାଉଛେ, ଯାହାକୁ ସାରା ବିଶ୍ୱର ଯେଉଁମାନେ ପ୍ରବାସୀମାନେ ରହିଛନ୍ତି, ପ୍ରବାସୀମାନେ ଆସିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାମଙ୍କର ଯେଉଁ କଥା ରହିଛି ଏବଂ ଏଠି ତାକୁ ପ୍ରଦର୍ଶନ କରାଯାଇଛି। ଏଠି ଦେଖୁଛନ୍ତି ଯେ ରାବଣଙ୍କର ସମ୍ପର୍କରେ ଏଠି ପ୍ରଦର୍ଶନ କରାଯାଇଛି, କିଭଳି ଭାବରେ ରହିଛି ଆପଣ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ହନୁମାନଙ୍କ ଚରିତ୍ରକୁ ନେଇକି ହନୁମାନ ମୁଖାକୁ କିଭଳି ଭାବରେ ଏଠି ପ୍ରଦର୍ଶନ କରାଯାଇଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ହନୁମାନ ଏବଂ ବାନର ସେନାମାନେ ଯେଉଁ ରହିଥିଲେ, ତାଙ୍କର ଯେଉଁ ପ୍ରଦର୍ଶନୀ ରହିଛି ତାକୁ ପ୍ରଦର୍ଶନ କରାଯାଇଛି। ଆପଣ ଦେଖୁଛନ୍ତି ହନୁମାନର ମୁଖାକୁ କିଭଳି ଭାବରେ ଏଠି ପ୍ରଦର୍ଶନ କରାଯାଇଛି। ତା ସହିତ ଅନ୍ୟ ଯେଉଁ ରାମାୟଣର ଚରିତ୍ରମାନେ ରହିଥିଲେ, ବାନର ସେନାର ଯେଉଁ ଚରିତ୍ରମାନେ ରହିଥିଲେ, ସେମାନଙ୍କର ଏଠି ମଧ୍ୟ ମୁଖା ସବୁ ପ୍ରଦର୍ଶନ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ରାମକଥା ଲିଭିଂ ଟ୍ରାଡିସନ ଯେଉଁ ରହିଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ଆହୁରି ଅନେକ ମଧ୍ୟ ଏଠି ରହିଛି, ରାମାୟଣର କଥାବସ୍ତୁକୁ ନେଇକି, ଚରିତ୍ରକୁ ନେଇକି ଆପଣ ଏସବୁକୁ ଏଠି ପ୍ରଦର୍ଶନ କରାଯାଇଛି। ରାମ କଥା ହେଉଛି ଆମର ଟ୍ରାଡିସନର ଯେଉଁ ରହିଛି, ଓଡ଼ିଆ ଟ୍ରାଡିସନ କେବଳ ନୁହେଁ, ସାରା ବିଶ୍ୱରେ ଯେଉଁମାନେ ଆକୁ ଆସୁଛନ୍ତି ସେମାନେ ଆକୁ ଦେଖିବେ। ବିଭିନ୍ନ ପଟ୍ଟଚିତ୍ର ମାଧ୍ୟମରେ ଏଠି ପ୍ରଦର୍ଶନ କରାଯାଇଛି ଏବଂ ଅନ୍ୟ ଯେଉଁ ରହିଛି କଳାକୃତିକୁ କିଭଳି ଭାବରେ ଏଠି ପ୍ରଦର୍ଶନ କରାଯାଇଛି ତାକୁ ଆମେ ଏଠି ଦେଖାଉଛେ। କେବଳ ସାରା ବିଶ୍ୱରେ ଯେତେବେଳେ ରାମ କଥା ପହଞ୍ଚିବ ଏବଂ ରାମ ଦରବାର ଆପଣ ଦେଖନ୍ତୁ, ଏଠି ହେଉଛି ରାମ ଦରବାରକୁ ଏଠି ପ୍ରଦର୍ଶନ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକୁ ସାରା ବିଶ୍ୱ ଦେଖିବେ ଏବଂ ରାମାୟଣର ପ୍ରତି ଚରିତ୍ରକୁ ସାରା ବିଶ୍ୱରେ ଯେଉଁମାନେ ପ୍ରବାସୀମାନେ ଅଛନ୍ତି ସେମାନେ ଜାଣିବେ। ସେଥିପାଇଁ ପୁରା ପ୍ରଦର୍ଶନ କିଭଳି ଭାବରେ କରାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି। ଏକ୍ସକ୍ଲୁସିଭଲି ଭିଜୁଆଲ ଆମେ ଦେଖାଉଛୁ ଯେ ଯେଉଁ ରାମ କଥା ରାମାୟଣ ରହିଛି, ପ୍ୟାଭିଲନ ରହିଛି, ତା ଭିତରୁ ଏ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଆମେ ଦେଖାଇବାକୁ ଚାହୁଁଛେ ଯେ କିଭଳି ଭାବରେ ଏଠି ସବୁ ପ୍ରଦର୍ଶନ କରାଯାଇଛି ଦେଖୁଛନ୍ତି। ଏବଂ ତା ସହିତ ଆମେ ଆଉ କିଛି ଦୃଶ୍ୟ ଦେଖାଇବା, ଯେତେବେଳେ ଯୁଦ୍ଧ ରହୁଛି ସେ ସମୟରେ ରାମାୟଣ ଦୃଶ୍ୟ, ତାକୁ ମଧ୍ୟ ଚିତ୍ର ମାଧ୍ୟମରେ କିଭଳି ଭାବରେ ଏହାକୁ ପ୍ରଦର୍ଶନ କରାଯାଇଛି ତାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରବାସୀ ଭାରତୀୟମାନଙ୍କୁ ଯେତେବେଳେ କି ଏସବୁ ଦୃଶ୍ୟ ସେମାନେ ଦେଖିବେ, ଅନେକ କିଛି ଶିକ୍ଷଣୀୟ ମଧ୍ୟ ରହିଛି, ଅନେକ କିଛି ଜାଣିବାକୁ ସେମାନେ ପାଇବେ। ଆଉ କିଛି ପ୍ରଶାନ୍ତ ବୋଧେ ଆପଣ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ଏଣ୍ଟ୍ରାନ୍ସରେ ଆମେ ଯଦି ଦେଖିବା, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ଯେଉଁ ଦୃଶ୍ୟ ରହିଛି ତାକୁ ପ୍ରଦର୍ଶନ କରାଯାଇଛି। ରାବଣ ଦଶାନନଙ୍କୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି, ତାର ଦୃଶ୍ୟ ଦେଖନ୍ତୁ। ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ଏଇ ଯେଉଁ ଥିମ୍ ରହିଛି ଏ ପ୍ୟାଭିଲନରେ, ଏ ଥିମ୍କୁ କିଭଳି ଭାବରେ ରାମାୟଣର କଥାବସ୍ତୁ, ଯାହା ଭାରତର ସବୁଠୁ ଆମେ କହିପାରିବା ଗୁରୁତ୍ୱ ବହନ କରେ, ତାକୁ ନେଇକି କିଭଳି ସାରା ବିଶ୍ୱରେ ପହଞ୍ଚାଇ ପାରିବ, ସେଥିପାଇଁ ଏ ପୁରା ବ୍ୟବସ୍ଥା ହେଇଛି। ଆମେ ଦେଖାଉଛେ, ଆଉ ଥରେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ପୁରା ରାମାୟଣର କଥାବସ୍ତୁ ଉପରେ କିଭଳି ଭାବରେ କରାଯାଇଛି। ଏବଂ ପ୍ରିୟଙ୍କା, ମୁଁ ଚାହିଁବି ଏଠି ଅନ୍ୟ ଏକ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ, ଆଉ ଗୋଟେ ପ୍ୟାଭିଲନକୁ ଆମେ ଯିବା ପାଇଁ ଚାହିଁବୁ, ସେଠି କିଭଳି ଭାବରେ ବ୍ୟବସ୍ଥା ସବୁ ରହିଛି ତାକୁ ମଧ୍ୟ ଦେଖାଇବାକୁ ଚାହିଁବୁ ଏ ପ୍ୟାଭିଲନରୁ। ଏବଂ ଯେଉଁ ଓଡ଼ିଶା ପ୍ୟାଭିଲନ ରହିଛି, ଆମେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପର ମଧ୍ୟ ଏଠି ପ୍ରଦର୍ଶନ ମଧ୍ୟ କରାଯାଇଛି, ସାମଗ୍ରୀ ପ୍ରଦର୍ଶନ କରାଯାଇଛି, ତାକୁ ମଧ୍ୟ ଦେଖାଇବାକୁ ଚାହିଁବୁ। ଏ ପୁରା ପ୍ରସ୍ତୁତି କିଭଳି ସ୍ୱାଗତ କରିବା ପାଇଁ ଜୋରଦାର ରହିଛି, ଯାହାକୁ କୌଣସି ଗୁଣରେ କମ୍ ରହିବ ନାହିଁ। ଏବଂ ଓଡ଼ିଶାର ଆତିଥ୍ୟ ସାରା ବିଶ୍ୱବାସୀଙ୍କୁ ଏବଂ ବିଶ୍ୱର ଯେଉଁ ପ୍ରବାସୀମାନେ ଆସୁଛନ୍ତି ତାଙ୍କୁ ଯେଭଳି ଭାବରେ ସ୍ୱାଗତ କରାଯିବ, ସେଥିପାଇଁ ଯେଉଁ ସାଜସଜ୍ଜା ହେଇଛି ଆପଣ ଦେଖୁଛନ୍ତି। ଏଠି ଧଉଳିର ପ୍ରତିକୃତିକୁ ନେଇକି ମଧ୍ୟ କରାଯାଇଛି, ଶାନ୍ତି ସ୍ତୂପର ପ୍ରତିକୃତି ନେଇକି ମଧ୍ୟ ଏଠି ଏଣ୍ଟ୍ରାନ୍ସରେ ରହିଛି। ଏବଂ ଏଠି ଓର୍ମାସର ଲାଉଞ୍ଜଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଏଠି ପୁରା କରାଯାଇଛି, ଯେଉଁଥିରେ କି ପ୍ରତ୍ୟେକ ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ ସେମାନଙ୍କୁ ଆକର୍ଷିତ କରିବ ଏବଂ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ପୁରା କରାଯାଇଛି। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ଏଠି ଧଉଳି ଶାନ୍ତି ସ୍ତୂପକୁ ମଧ୍ୟ କିଭଳି ଭାବରେ ଆ ଭିତରେ ସ୍ଥାନିତ କରାଯାଇଛି। ତା ସହିତ ଆମେ ଦେଖାଉଛେ ଏ ଯେଉଁ ହସ୍ତ ଶିଳ୍ପ ରହିଛି, ହସ୍ତତନ୍ତ୍ର ରହିଛି, ଏ ହେଉଛି ଓଡ଼ିଶା ପ୍ୟାଭିଲନ ଭିତରେ ଯାହା ବର୍ତ୍ତମାନ ଲାଗିବା ଆରମ୍ଭ କରିଛି। ଏ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଥିରେ ଆପଣ ଦେଖିବେ ଯେଉଁ ରହିଛି ମାଣିଆବନ୍ଧର ହ୍ୟାଣ୍ଡଲୁମ୍ ଯେଉଁ ରହିଛି, ତାକୁ ମଧ୍ୟ ଏଠି କିଭଳି ଭାବରେ ତିଆରି କରାଯାଉଛି ତାକୁ ମଧ୍ୟ ଆ ଭିତରେ ପ୍ରଦର୍ଶନ କରାଯାଇଛି। ସେ ତନ୍ତର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜଣେ ପ୍ରବାସୀ ଆସିଲେ ଦେଖିବେ ଯେ ଓଡ଼ିଶାର ହସ୍ତଶିଳ୍ପ ଯେଉଁ ରହିଛି, ମାଣିଆବନ୍ଧର ଶାଢ଼ୀ କିଭଳି ଭାବରେ ତିଆରି କରାଯାଏ, ହସ୍ତତନ୍ତ୍ରରେ କିଭଳି ଭାବରେ ଯେଉଁମାନେ ରହିଛନ୍ତି ବୁଣାକାରମାନେ କିଭଳି ବୁଣନ୍ତି, ତାକୁ ମଧ୍ୟ ପୁରା ଲାଇଭ୍ ଏଠି ପ୍ରଦର୍ଶନ କରାଯିବ। ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି, କାରଣ ଗୋଟେ ଅନୁଭବ ରହିବ ବିଶ୍ୱବାସୀଙ୍କ ପାଖରେ, ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନେ ଏ କଥାକୁ ନେଇ ପହଞ୍ଚେଇବେ ଯେ କିଭଳି ଭାବରେ ବୁଣାକାରମାନେ ସୂକ୍ଷ୍ମତାର ସହିତ ଏତେ ସୁନ୍ଦର ଯେଉଁମାନେ ତିଆରି କରୁଛନ୍ତି ହ୍ୟାଣ୍ଡଲୁମ୍ ତିଆରି କରୁଛନ୍ତି, ସେମାନେ କିଭଳି ଭାବରେ ତିଆରି କରନ୍ତି ତାକୁ ଏଠି ପୁରା ପ୍ରଦର୍ଶନ କରାଯାଇଛି, ଲାଇଭ୍ ପ୍ରଦର୍ଶନ ରହିଛି। ତା ସହିତ ଆପଣ ଦେଖିବେ ପ୍ୟାଡି କ୍ରାଫ୍ଟ ଏବଂ ଟୁମ୍ବା କ୍ରାଫ୍ଟ ମଧ୍ୟ ଏଠି ରହିଛି, ଯାହା ଓଡ଼ିଶାର ଗୋଟେ ପାରମ୍ପରିକ ହସ୍ତକଳା ରହିଛି, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ଆପଣ ଦେଖିବେ ଯେ ଲାଉ ତୁମ୍ବା ଆମେ ଯେଉଁ କହିଥାଉ, ସେ ଲାଉ ତୁମ୍ବାରୁ କିଭଳି ଭାବରେ ସୁନ୍ଦର ସୁନ୍ଦର ସାମଗ୍ରୀ ସବୁ ତିଆରି କରାଯାଇଛି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି, ଯାହାକି ପୁରା ପ୍ରବାସୀମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିପାରିବ, ଆମେ ଏକଥା କହିପାରିବା। ସେ ନେଇକି ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଡଙ୍ଗରିଆ ଡୋଖରା କ୍ରାଫ୍ଟ ମଧ୍ୟ ଏଠି ରହିବ। ଏ କାମ ଚାଲିଛି ଯାହା କିଛି ସମୟରେ, ଏବଂ କାଗଜରୁ ପ୍ରସ୍ତୁତ ଯେଉଁ କାରୁକାର୍ଯ୍ୟ ସବୁ ରହିଛି ତାକୁ କିଭଳି ଭାବରେ ଏଠି ପ୍ରଦର୍ଶନ କରାଯାଇଛି ଆପଣ ଦେଖୁଛନ୍ତି।
ଓକେ।
ଏ ସବୁ
ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ଆହୁରି ମଧ୍ୟ କିଛି ଦୃଶ୍ୟ ଆଗକୁ ଦେଖିବା।